Hello friends, ନମସ୍କାର, ଜୟ Jagannath. Welcome କରୁଛୁ ଆଜି ନୂଆ super fresh ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଆଜି ଯାଉଛି Hingula ବୁଲିବା ପାଇଁ। ତ ସେଠିକା ମେଳାରେ ବହୁତ ବଡ଼ ମେଳା ଗୋଟେ, ସେଟା ମୟୂରଭଞ୍ଜରେ କହିତେ ଗଲେ ମାନେ ସେଠି ବର୍ଷ ଥରେ ସେ ମେଳାଟା ପଡ଼େ। ତ ସେଇଟା ହେଉଛି Mayurbhanj district Badasahi ଗ୍ରାମରେ। ତ ମୁଁ ଆଜି exact location ଅଛି Nilgiri Gopinathpur ଷ୍ଟେସନରେ। ଚାଲନ୍ତୁ, ଆଜି ଡେରି ନକରି video start କରିଦେବା ଏବଂ ଆପଣମାନେ ଫାଷ୍ଟରୁ last ପର୍ଯ୍ୟନ୍ତ video ଦେଖୁଥାନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲଟିକୁ subscribe କରିବା ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟା ଏବେ start କରିଦେବା। ତ ମାନେ ଆମକୁ ମା ହିଙ୍ଗୁଳାକୁ ଯିବା ପାଇଁ ହେଲେ ସିଧା ରାସ୍ତା ଯିବା ପାଇଁ ପଡ଼ିବ, ନାଇଁ? ତ ସିଧା ରାସ୍ତା ହେଇକି ପୁରା ମାଆଙ୍କୁ, ମାନେ ପୁରା ମାଆଙ୍କ ପୀଠ ପାଖକୁ ସେ ରାସ୍ତାଟା। ତ ଦେଖନ୍ତୁ, ଏଇଠୁ ପାଖରୁ ମାନେ ଭିଡ଼ିଓଟା ଆମେ ପ୍ରଥମେ ଆରମ୍ଭ କରୁଛୁ। ପୁରା ଜଙ୍ଗଲ ରାସ୍ତା ଏଇଟା, ପୁରା ଜଙ୍ଗଲ ରାସ୍ତା ଏଇଟା। ଜଙ୍ଗଲ ମଝିରେ ରାସ୍ତାଟା ଅଛି। ତ ସେ ରାସ୍ତାରେ ଯିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ ମାଆଙ୍କ ପୀଠ। ମାନେ ଏଇଭଳିଆ ରାସ୍ତାରେ motor blog କରିବା ପାଇଁ ବହୁତ ବଢ଼ିଆ, ଭଲ ଲାଗୁଛି ରାସ୍ତା ଯିବା ପାଇଁ, ଗାଡ଼ି ଚଲେଇବା ପାଇଁ ଭଲ ଲାଗୁଛି। ବେଶୀ ଭଲ ଲାଗୁଛି ମାନେ ଚାରିକଡ଼ିଆ ଗଛ ଅଛି, ତାପରେ ଆମେ ଏଇ ରାସ୍ତା ମଧ୍ୟରେ ଯାଉଛୁ। ମାନେ ସବୁ ଗଛ ପ୍ରାୟ ଶାଳ ଗଛ, ସବୁ ଶାଳ ଗଛ, ଶାଳ ଗଛ। ତ ଭିଡ଼ିଓଟା ଆମେ ଆରମ୍ଭ କରୁଛେ, ମାନେ start କରୁଛେ ଏବେ ଏଇଠି। ଯେ ଜାଗାରେ ଆମେ ପହଞ୍ଚିବା ପାଇଁ କହୁଥିଲେ, ତ ସେ ଜାଗାରେ ଆମେ ଆସି ପହଞ୍ଚିଯାଇଛେ। ତ ସେ ଜାଗାଟା ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମେ ଏ ଜାଗା ଆସି ପହଞ୍ଚେ ଆମେ। ମାନେ ଦେଖିପାରୁଥିବେ କେତିକି ଲୋକ ଖାଲି ଏ ଜାଗାରେ, ନା believe କରିବେନି ଏତେ ଲୋକ ଏ ଜାଗାରେ। ମାନେ ବର୍ଷ ଗୋଟେ ଥରେ ମେଳା ପଡ଼େ ନା, ତ ମାନେ ଏତିକି ଲୋକ ଏ ଜାଗାରେ ଅଛନ୍ତି କେବଳ। ତ ଦେଖନ୍ତୁ ଆମେ ଖାଲି କେତେ ଲୋକ, କେତେ ଗାଡ଼ି ଖାଲି ଏତେ ଜାଗା ଠିଆ ହେଇଯାଇଛି। ମାନେ ମତେ ଲାଗୁଛି 5 କି 7 ହଜାର ପାଖେ ଗାଡ଼ି ଅଛି, ଲୋକ ପ୍ରାୟ ମତେ ଲାଗୁଛି 8-10 ଲକ୍ଷ ପାଖାପାଖି ଲୋକ ହେବେ। ଦେଖନ୍ତୁ ଖାଲି ଆମେ କେମିତି କଣ ଯାଉଛେ, ଆମର କେତେ କେତେ କଷ୍ଟର ଜିନିଷ ଯାଉଛେ ଆମେ, ଖାଲି ଆପଣ ଦେଖନ୍ତୁ। ମାନେ ଏତିକି ପାଖାପାଖି ଗାଡ଼ି ଠିଆ ହେଇଛି ଷ୍ଟାଣ୍ଡରେ। ହଁ, 3 kilo, ମାନେ ମାଙ୍କ ମନ୍ଦିର ପହଞ୍ଚିବା ପାଇଁ 3 kilometre ପଛକୁ ଆହୁରି ଅଛି। ମାନେ ଆମେ ଯାଉଛେ ଏବେ, ମାନେ ଏତିକି ଲୋକ ଚାଲି ଚାଲି ଲୋକ ଯାଉଛନ୍ତି, ତାପରେ ବି ଏତିକି ଗାଡ଼ି ଖାଲି ଠିଆ ହେଇଛି, ହେଲା କି? ମାନେ ଏତିକି ମାନେ ଭାଇ ଗାଡ଼ିରେ ଭାଇ ଏଇଠି ମାନେ ଏତେ ଖାଲି ଗାଡ଼ି ଗାଡ଼ି ଲୋକ ସବୁ ଯାଉଛନ୍ତି। ଭାଇ ଯା ଯା, ଦେଖି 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 ଚାଲ, ଦେଖି ଚାଲ। ହଁ, ତରବର, ଦେଖି ଚାଲ, ଆରାମ ଚାଲ। ମାନେ ଏଉଠୁ ପାଖରୁ ପୁରା ଲମ୍ବା ଲାଇନରେ ମାନେ ଗାଡ଼ି ଲାଗିଛି ପୁରା last ପର୍ଯ୍ୟନ୍ତ, ମାନେ ସେଠି stand ପର୍ଯ୍ୟନ୍ତ ପୁରା ଗାଡ଼ି, ସେଠି ପୁରା stand ପର୍ଯ୍ୟନ୍ତ ଗାଡ଼ି ଲାଗିଛି। ତ ଏଇଟା ହେଲା bike ଷ୍ଟାଣ୍ଡଟା। ଆମେ bike ଷ୍ଟାଣ୍ଡଟା ଗାଡ଼ି ରଖିଦେବା ନା, ଏଇଠି ରଖିଦେବା ଗାଡ଼ି, ଏଇଠି ଗାଡ଼ି ରଖିଦେଇକି। ମାନେ ଏତିକି ଭାଇ ଗାଡ଼ି ଅଛି, ମାନେ two wheeler ଏତିକି, four wheeler ସେଠି ଏତିକି ଅଛି, ପୁଣି ଆଗରେ ମାନେ stand ଅଛି, ଆଗରେ ଏତିକି stand ଅଛି। ଭାଇ ଏବେ ଏଉଠୁ ପାଖରୁ ଭାଇ ଏତିକି ଭିଡ଼ ହେଲାଣି, ମାନେ ମା Hingula ମନ୍ଦିରକୁ ରାସ୍ତା ଏପଟେ। ଏଇଟା ହେଲା ମା Hingula ମନ୍ଦିର ରାସ୍ତା। ମାନେ ଏତିକି ଭିଡ଼ ନା ଭାଇ, ପ୍ରବଳ ଭିଡ଼ରେ। ଦେଖିକି। ତ ଗାଡ଼ି ଯାହା parking ପୁରା ହେଇଗଲା। Parking କରିକି ଏବେ ଯିବା ମେଳା ଭିତରକୁ ବୁଲିବା। ତ ଆପଣ ଦେଖିଲେ ରାସ୍ତା କେତେ ଲୋକ ଥିଲେ, କେତେ ନୁହେଁ ବୋଲି।
ତ ଆମେ direct ମେଳା ଭିତରକୁ ଏବେ entry ମାରିବା। ତ ଗାଡ଼ିର ଏବେ stand ଫାଣ୍ଡ ସବୁ ରଖି ପକା ଦେଲେ। ତ ଚାଲନ୍ତୁ ମେଳା ଭିତରକୁ ଯାଇବା, ମେଳା ଦେଖିବା କ'ଣ କ'ଣ ଜିନିଷ ପଡ଼ିଛି, ମାଆଙ୍କ ମନ୍ଦିର ଦେଖିବା କେମିତି କ'ଣ ପଡ଼ିଛି ବୋଲି। ତ ଚାଲ ମେଳା ଭିତରକୁ ଯିବା।
ହେଇଯିବ।